ନାରେ ତାରେ ନାରେ ନାନା ତାରେ ନାରେ ତାରେ ନାରେ ନାନା ତାରେ ନାରେ ନାନା। ଜୟ ମା କାଳିକା ରାହୁ ମାଗୋ ଛତ୍ର ତଲେ ପୂଜା ପାଉ, ନୂଆ ପଦମା ମୁଖରେ କହୁ କାଳିକା ରାହୁ ମାଗୋ ପଦ ଆସୁ ଦାଉ ଦାଉ। ତୋତେ ସୁମରଣା କଲି କରୁ ମାଗୋ ପୂଜା ହେଲି, ଦକ୍ଷିଣ କାଳୀ ମାଗୋ ତୋର ପାଦ ଶରଣ ଗଲି। ମହାପ୍ରଭୁ କେତକି ଡାକମା?
ହେତ୍କି ଦେଖମା।
କହୁଛି ଥରେ ଶୁଣ କର୍ଣ୍ଣରେ, ସଭା ମଧ୍ୟରେ ସହୁରାଣୀ ମୋର ନାଇଁ ସଙ୍ଗରେ, ଡାକିବି ବାରେ ଅତି ଯତ୍ନରେ, ପତ୍ର ସହୁରା ନୃତ୍ୟ ଆଚରେ। ଦଶନ ଧର ସୁଜ୍ଞାନୀ ନରେ ଶୁଣ ସତ୍ୟରେ। ନଗେନିବ ଦଶ ମନେ ସଭାଜନ ହେ ଆହେ ସଭାଜନ। ସହୁରାଣୀ ମନ ଦେଇ ଶୁଣ ହେ ମନ ଦେଇ ଶୁଣ। ସହୁରାଣୀ ବଲି ଡାକଇ ସହୁରା ହେ ଡାକଇ ସହୁରା। ଜମ୍ବୁବତୀ ଲୋ ଜମ୍ବୁବତୀ। ଆସନ ଭାଙ୍ଗିଲା ଯୁବତୀର ତାନ ଲୋ ଯୁବତୀର ତାନ। ଏକ ପଲଙ୍କରେ ବସି କଟାଇ ଲୋ କଟାଇବା ଦିନ।
ଏ ଜୟ ଜୟ ଜଳେଶ୍ୱର ଯୋଡୁଅଛି, ପ୍ରଣମି ଯୋଡୁଅଛି କର।
ଏ ଗୁନା ପଥରରୁ ବାବା ହୋଇଲ ବାହାର, ମୋର ହୋଇଲ ବାହାର। ପଥର ଖାପରେ ବାବା ମନ୍ଦିର ତୁମର ଗୋ ମନ୍ଦିର ତୁମର। ଏ ମେହେନି ଭିତରେ ବାବା କରିଅଛ ଘର, ମୋର କରିଅଛ ଘର।
ଡାକୁଛେ ବୋଲୁଛେ।
ଡାକୁଛନ୍ ତମର ଘରର ଲୁକେ। ହଁ।
ଏ କିଏ ଡାକୁଛେ?
ହଁ, ହଁ।
କାଁ ବୋଲୁଛେ? ଶୁଣି କରି ଛାତି ଧକ୍ କରୁଛେ।
ହଁ ଗୋ।
ନା ଗୋ। ଏ ମହୁଲ ଚାଇଁ, ଆମର ଘରେ କା ପୁରୁଷ ନାଇଁ।
ହଁ, ହଁ।
ନା ଗୋ ଦଦା।
ହଁ ଗୋ।
ଏ କଦଳୀ ରସ।
ହଁ।
କିଏ ଡାକୁଛ ଯେ ପାସ୍କେ ଆସ କଦଳୀ ରସ। ଏ ନୂଆ ବନ୍ଦାପନା ମୋର ହୋଇଅଛେ ମାସେ, ମୋର ହୋଇଅଛେ ମାସେ। ଏ ଲାଜ ଲାଗୁଅଛେ ଘରୁ ଯିବାର ସକାଶେ, ମୋର ଯିବାର ସକାଶେ। ଏ ଶାଶୁ ନଣନ୍ଦଙ୍କ କଥା ନ ଜାଣଇ ତୁମେ ହୋ, ନ ଜାଣଇ ତୁମେ। ଦାଣ୍ଡେ ଠିଆ ହେଲେ ମତେ ଦୁ ଚାରି କହିବେ, ମୋ ଦୁ ଚାରି ବୋଲିବେ। ଏ ସକାଶୁ ଯିବା ପାଇଁ ଲାଗୁଅଛେ ଡର, ମୋର ଲାଗୁଅଛେ ଡର। ଯୁବା ଯୌବନ କଥା 14 15, ମୋର 14 15। ଏ କାଙ୍କିରି ମେକା, ଏତ୍କି ରାତି କାହିଁକି ଡକା?
କାମ ଥିବାରୁ ଡାକୁଛୁ ବା।
ଏ କସି ମକା, ତୁମ ଡାକ ଶୁଣି ଲାଗୁଛେ ଶଙ୍କା।
ହେଟାକେ କାଣା ଡରୁଛୁ?
ନା ଗୋ।
ହଁ।
ଏ ବନ୍ଧର କଇଁ।
ହଁ।
ଆର୍ ପୁରୁଷ ମନକୁ ପରତେ ନାଇଁ।
ଆଚ୍ଛା, ଆଚ୍ଛା।
ନା ଗୋ ଦଦା।
ହଉ।
ତୁଜେ ଡାକୁଅଛ କାହିଁ ପାଇଁ ହୋ ଛାନିଆ ହୋଇ।
ପିଲା।
ଓ।
କାଁ ବୋଇଲେ କି?
ଦମା ଆମର ଆଡୁ।
ହଏ, ହଏ।
ହଁ।
ଦେଖ, ହଁ। ଆମର ଘର ଲୋକ ଆମେ ଡାକଲେ ନାଇଁ ଆସବା ନାଇଁ କାଁ?
ହଁ।
ଘର ନିଆ ବୋଲି ପନ୍ତେ ନେଇ ଯା।
ହେନ୍ତା କାଁ?
ହଁ।
ଯେ ପିଲା, ସବୁଦିନ ତାକୁ ଗୋଟେ ଗୋଟେ କାହାଣୀ ବୁଝାଉଛୁ ଆମେ।
ହଁ।
ଆଜି ଯଦି ସେ କାହାଣୀ ବୁଝେଇ ଦେମା।
ଇମାନେ ଆମର ଘର ଲୋକ ବୋଲି ଟାଢ଼ିଟେ ଦେବେ।
ଟାଢ଼ିଟେ ଦେବେ ନାଇଁ କାଁ?
ହଁ। ହଁ।
ଏ ଦେଖ ଶରୀରେ ଆତ୍ମା ଭିତରେ ଲୀଳା ଲାଗି ଅଛି ତ୍ରିକୂଟ ଠାରେ। ପୁରାଣ ଭାତ ଯେବେ ତ ଚିତ୍ତ ଖୋଜି ଦେଖି ଯିବୁ ଶ୍ରୀ ଭାଗବତ। ଆହା, ତାର ଆଦ୍ୟ ଅକ୍ଷର ପ୍ରାନ୍ତ ଲୋ ଗୁଣିଲେ ଭାତ।
ଓ।
ହଁ। କହେମା ଗୋଟେ କଥାଟେ।
କହେମା।
ସଜନୀ, ସଜନୀ, ଶୁଣ କପଟର କାହାଣୀ। ସଜନୀ, ଏ ମୋର ଗୁମାନୀ, ଶୁଣ କପଟର କାହାଣୀ। ସ୍ନେହର ବନ୍ଧନ ତୁମେ କାନେ ଜାନି, ପ୍ରେମର ବନ୍ଧନ ତୁମେ କାନେ ଜାନି, ଜାନି ଜାନି ପାରି ପଣକା ପଣକା ଦୁଇଟା ବାସସ୍ଥାନ କରୁଥିଲେ।
ବାସ୍ ବାସ୍।
ସେ ଅରଣ୍ୟ ମଧ୍ୟରେ
କେନ୍ତା ହେଲା? ହଁ।
ନମିଷା ଅରଣ୍ୟ ଜାଣ, କପୋତ ପକ୍ଷୀ ବେନି ଜନ, କପୋତ ପକ୍ଷୀ ବେନି ଜନ। ନମିଷା ଅରଣ୍ୟ ଜାଣ, କପୋତ ପକ୍ଷୀ ବେନି ଜନ, କପୋତ ପକ୍ଷୀ ବେନି ଜନ। ଦୁହିଁଙ୍କର ଦୁହେଁ ସ୍ନେହର ବନ୍ଧନ, ଦୁହିଁଙ୍କର ଦୁହେଁ ସ୍ନେହର ବନ୍ଧନ, ନୀଳାଚଳ ଚଢ଼ି ନନ୍ତି ପୁଣି।
ହଉ।
ସଜନୀ ହେ ମୋର ଗୁମାନୀ, ଶୁଣ କପୋତ କାହାଣୀ।
ହଁ।
ତାଙ୍କର କେତେ ସ୍ନେହ ମମତା ଥିଲା ଯେ ଇ ଡାଲରୁ ସେ ଡାଲରେ ଉଡ଼ିଗଲା। ସେମାନେ ଟିକେ ଛଡ଼ାଛୁଡ଼ି ନାଇଁ ରହି ପାରୁଥିଲେ।
ବାବୁରେ, ଗୁଟେ କେ ଜଣେ ନାଇଁ ଦେଖିଲେ ଜଣେ ନାଇଁ ରହି ପାରୁଥିଲା। ଇଛେନ୍ କେନ୍ତା କରମା? ହଁ।
ରୋଷେ ମାତିଲେ ବେନି ଜନ, କ୍ରମେ ଛୁଆ ହେଲେ ଜନମ, କ୍ରମେ ଛୁଆ ହେଲେ ଜନମ। ରୋଷେ ମାତିଲେ ବେନି ଜନ, କ୍ରମେ ଛୁଆ ହେଲେ ଜନମ, କ୍ରମେ ଛୁଆ ହେଲେ ଜନମ। ପିଲା, ସେ କପୋତ ଏବଂ କପୋତୀ, ତାଙ୍କର କେତେ ସ୍ନେହ ମମତା ଥିଲା ଯେ ତାଙ୍କର ଦୁଇଟା ସନ୍ତାନ ଜନ୍ମ ହେଇଛନ୍।
ହଁ। ବାସ୍, ବାସ୍। ଆଉ ସେନେ
ସେମାନେ ତ ବାବୁ ଛୁଆ ଦେଇ ନି ପାରନ୍। ସେମାନେ ଅଣ୍ଡା ଦେଇକିରି ତାଙ୍କର ପୁତ୍ର ସନ୍ତାନ ଜନ୍ମ କରବେ।
ଗୋଟେ ସୁନା ସଂସାର ତିଆରି କଲେ ପିଲା। ହଁ।
ହଁ। ସେତେବେଳେ କେନ୍ତା ହେଇଛେ?
କେନ୍ତା ହେଇଛେ?
ଧୀରେ ଧୀରେ ଛୁଆ ବଡ଼ ହୋଇଲେ, ଧୀରେ ଧୀରେ ଛୁଆ ବଡ଼ ହୋଇଲେ, ଖୁସିରେ ସଂସାର ଉଠିଲା ପୁଣି ସଜନୀ
ହେ ମୋର ଗୁମାନୀ।
ପିଲା, ସେ କପୋତ ଅରଣ୍ୟ ମଧ୍ୟରେ କପୋତ ଏବଂ କପୋତୀ ସୁଖ ସଂସାର ଯେନ୍ତା ବଢିଗଲା, ତାଙ୍କର ଗୋଟେ ବିପଦରେ ପଡ଼ିଯିବ।
ଓ। ବିପଦ ପଡ଼ିଗଲା।
ହଁ ହଁ।
ବିପଦ ଆଉଛେ ବଲବୁ।
ଓଏ, ଆସୁଛେ ବିପଦରେ।
ହଁ ହଁ।
ସେ ଅରଣ୍ୟ ମଧ୍ୟରେ ଘଟଣା ହେଇଟା ପିଲା କାଣା ଜାଣିଛ?
କାଣା ହେଇଛେ?
ଏକ ଦିନେ ବ୍ୟାଧ ଆସିଣ, ବନେ ବୁଲିଲା ଘନ ଘନ, ବନେ ବୁଲିଲା ଘନ ଘନ। ଏକ ଦିନେ ବ୍ୟାଧ ଆସିଣ, ବନେ ବୁଲିଲା ଘନ ଘନ, ବନେ ବୁଲିଲା ଘନ ଘନ। ପିଲା, ସେ ଅରଣ୍ୟ ମଧ୍ୟରେ ଗୋଟେ ବ୍ୟାଧ ଶବର ଆସିକିରି ଗଛକେ ଗଛ, ଗଛକେ ଗଛ ଅନେଇ ଅନେଇ ଯାଉଛେ।
ଓ। ଯାଉଛେ।
ଯେତେବେଳେ ଗଲା ବେଲକେ ଗଛ ଡାଲକେ ଅନେଇ ଦେଲା ପିଲା, କପୋତ ବାଳକ ଦୁଇଟା ବସିଛନ୍।
ଏ ବୁଆ, ଏଇଟା ବଢିଆ ଖାଦ୍ୟ ମିଳିଗଲା।
ମିଳିଗଲା ବୋଲି ଶବର ଚିନ୍ତା କରୁଛେ।
କୁଶଳ ହେଇଗଲା।
ହଏ ହଏ।
ତାପରେ କେନ୍ତା କଲା ବା? ହଁ।
କପୋତ ବାଳକ ଦେଖିଣ ମନରେ, କପୋତ ବାଳକ ଦେଖିଣ ମନରେ, ଶବର ଚିନ୍ତିଲା ମନରେ ପୁଣି ସଜନୀ
ଏ ମୋର ଗୁମାନୀ, ଏଇଟା
ସମୟରେ ଚାରିଦିଗେ ଜାଲ ଟାଣିଲା, ଶବର ଏକ ରହିଲା, ଶବର ଏକରେ ରହିଲା।
ହଁ।
ଏକ ପଟେ ଅଗ୍ନି ଦେଲା, ଆର ପଟେ ଜଳ ଦେଲା, ଆର ପଟେ ଖାଦ୍ୟ ସେ ଦେଲା।
ବାବୁ, ଜାଲ ବିଛେଇ ଦେଲା।
ଆଚ୍ଛା।
ତଲେ ଖାଦ୍ୟ ଦେଇ ଦେଇଛେ। ସେ ଖାଦ୍ୟ ଲୋଭେ ଛୁଆ ମାନେ ପଡବେ ଇଚ୍ଛାରେ ପିଲା। ଦେଖ ଦେଖ। ହଁ।
ଖାଦ୍ୟର ଲୋଭରେ ମାତା ପୁତ୍ର ଦୁହେଁ, ଖାଦ୍ୟର ଲୋଭରେ ମାତା ପୁତ୍ର ଦୁହେଁ, ଜାଲରେ ପଡ଼ିଲେ ହାକାର ପୁଣି ସଦନୀ ହେବାର ଗୁମାନି ଶୁଣ କଥା। ପିଲା, ଏ ସମୟରେ ଯେତେବେଳେ କପୋତ ବାଳକ ଦୁଇଟା ପଡିଯାଅନ୍, ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ମାତା ପଡିଯାଅନ୍।
ଓ। ହଁ। ହଁ। ହଁ।
ଏଇ ସମୟରେ ପିଲା ଘଟଣା ହେଇଯାଏ।
ହଁ, ଯେ ବାପା ଆସି ଯାଇଛେ।
ହେଇଯାଏ।
ହଁ।
ବାପା ଦେଖିଦେଲା ଯେ ତାଙ୍କର ପୁତ୍ର ଦୁଇଟା।
ହଁ।